ତେବେ ଆପଣମାନଙ୍କୁ ସିଧାସଳଖ ଆମ ପ୍ରତିନିଧି ତ ସୂଚନା ଦେଉଥିଲେ, ଏବେ ଆସନ୍ତୁ ଶୁଣିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କର କଥା। ସେ ଅଧିକ ଅପଡେଟ୍ ଆପଣମାନଙ୍କୁ ଦେବେ ସିଧାସଳଖ ଘଟଣାସ୍ଥଳରୁ।
ପାଖାପାଖି 70ରୁ ଅଧିକ ଯାତ୍ରୀଙ୍କୁ ନେଇ ଆସୁଥିଲା ଏହି ବସ୍। ଆଉ 3ରୁ 4 ମିନିଟ୍ ହୋଇଥିଲେ ପହଞ୍ଚିଥାନ୍ତା କଟକରେ, କିନ୍ତୁ ତା ପୂର୍ବରୁ ଘଟିଗଲା ଦୁର୍ଘଟଣା। ଆପଣ ଦେଖିପାରୁଛନ୍ତି ଯେଉଁ ବସ୍ର ଯେଉଁ ସମ୍ମୁଖ ଭାଗ, ଏ ସମ୍ମୁଖ ଭାଗ ଯେଭଳି ଭାବେ ଭାଙ୍ଗି ଚୁରମାର ହୋଇଛି। ଆଉ ଏଇଠୁ ଆପଣମାନେ ଅନ୍ଦାଜ କରିପାରୁଛନ୍ତି, ଅନୁମାନ କରିପାରୁଛନ୍ତି ଯେ କେତେ ଭୟଙ୍କର ଥିଲା ଏଇ ଦୁର୍ଘଟଣା, କେତେ ସାଂଘାତିକ ଥିଲା ଏଇ ଦୁର୍ଘଟଣା। କିଭଳି ଭାବେ ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ବସ୍ର ଯେଉଁ ସମ୍ମୁଖ ଭାଗ ଭାଙ୍ଗି ଚୁରମାର ହୋଇଯାଇଛି। ପାଖାପାଖି 5ରୁ 6 ଘଣ୍ଟା ଲାଗିଲା ଅପରେସନ, ଯେହେତୁ ଅଗ୍ନିଶମ ବିଭାଗର ଅଧିକାରୀମାନେ ଥିଲେ, କର୍ମଚାରୀମାନେ ଥିଲେ, ଓଡ୍ରାଫ ଟିମ୍ ଥିଲା। ଆଉ ଏବଂ ବଡ଼ କଥା ହେଲା କି ଯେଉଁ ସ୍ଥାନୀୟ ଲୋକଙ୍କ ସହାୟତାରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ସରିଛି। 5 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ରେସ୍କ୍ୟୁ ଅପରେସନ। ଯେଭଳି ଭାବେ ଦେଖିପାରୁଛନ୍ତି ଯେଉଁ ବସ୍ର ସମ୍ମୁଖ ଭାଗ, ଏବଂ ବଡ଼ କଥା ହେଲା କି ଏଇ ଯେଉଁ ଏକ୍ଜିଷ୍ଟ ଯେଉଁ ଝରକା ରହିଛି, ଯେଉଁ ବସ୍ର ଯେଉଁ ଉପର ପଟେ ଯେଉଁ ଝରକା ରହିଥିଲା, ଏଇ ଏକ୍ଜିଷ୍ଟ ଝରକା ମାଧ୍ୟମରେ କିଛି ଯାତ୍ରୀ ଯେଉଁମାନେ କି ବସ୍ ଭିତରେ ଫସି ରହିଥିଲେ, ଛୁଆମାନେ ଫସି ରହିଥିଲେ ଏବଂ ବୁଢ଼ା ବୁଢ଼ୀ ଫସି ରହିଥିଲେ, ସେମାନଙ୍କୁ ଏଇ ବସ୍ ଭିତରୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ଏବଂ ବଡ଼ କଥା ହେଲା କି ଯେତେବେଳେ ବସ୍ ଆଉ 3ରୁ 4 ମିନିଟ୍ ପାଖାପାଖି ହୋଇଥିଲେ ସେମାନେ କଟକରେ ପହଞ୍ଚିଥାନ୍ତେ ଆଉ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତା, କିଏ ତା ଘରକୁ ଯାଇଥାନ୍ତା, କିଏ ନିଜ ନିଜ ଅଫିସକୁ ଫେରିଥାନ୍ତେ। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ ଏଇ ଯେଉଁ ବସ୍ର ଯେଭଳି ଭାବେ ଦୁର୍ଘଟଣା ଘଟିଛି, ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଗୋଟେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଏବଂ ଓଡ୍ରାଫ ଟିମ୍ର ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ବର୍ତ୍ତମାନ ସବୁ ଯାତ୍ରୀଙ୍କୁ ଏଠୁ ରେସ୍କ୍ୟୁ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ବଡ଼କୃଷ୍ଣଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।